ହ୍ୟାଲୋ ପିଲାମାନେ, ଆଜି ଆମେ ଆଲୋଚନା କରିବା 2025 ମସିହା ଯେଉଁ ମାଟ୍ରିକ ପରୀକ୍ଷାରେ ଆମେ ଆଜି ଓଡ଼ିଆ ଆରମ୍ଭ କରିବା। ଓଡ଼ିଆର ଯେଉଁ ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ବା ଅବଜେକ୍ଟିଭ ପ୍ରଶ୍ନ ଉତ୍ତର ଯାହା ଅଛି, ଏଗୁଡ଼ିକ ଇମ୍ପୋର୍ଟାଣ୍ଟ, ଏଗୁଡ଼ିକ ଭିତରୁ ନିଶ୍ଚିତ ଭାବରେ ଆସିବ। ତେଣୁ ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ରହିଛି। ଯେଉଁ ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କିଏ କାନ୍ତକବି ନାମରେ ପରିଚିତ? ଚାରୋଟି ଅପସନ୍ ରହିଛି ଦେଖ। ଅପସନ୍ ଏରେ ଗଙ୍ଗାଧର ମେହେର, ଅପସନ୍ ବିରେ ରହିଛି ନନ୍ଦକିଶୋର ବଳ, ଅପସନ୍ ସିରେ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ଡିରେ ମଧୁସୂଦନ ରାଓ। ଏହାର ସଠିକ୍ ଉତ୍ତର କ'ଣ ହେବ ଚେଷ୍ଟା କର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତକବି କୁହାଯାଏ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ଦେଖିବା 2 ନମ୍ବର ପ୍ରଶ୍ନ। 2 ନମ୍ବର ପ୍ରଶ୍ନରେ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ ମସିହାରେ ଜନ୍ମଗ୍ରହଣ କରିଥିଲେ? ଦେଖ, ଚାରୋଟି ଅପସନ୍ ରହିଛି, ଏହା ଭିତରୁ ସଠିକ୍ ଉତ୍ତର ହେବ ଅପସନ୍ ଏ, 1888 ମସିହାରେ ଲକ୍ଷ୍ମୀକାନ୍ତ ମହାପାତ୍ର ଜନ୍ମଗ୍ରହଣ କରିଥିଲେ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ଏକ ପ୍ରବନ୍ଧ ସଂକଳନ ଅଟେ? ଚାରୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, କ'ଣ? ଶରୀର ମାଧ୍ୟମ, ଶରୀର ମାଧ୍ୟମ। ତାପରେ ଦେଖିବା 4 ନମ୍ବର ପ୍ରଶ୍ନକୁ ଆସିବା। 4 ନମ୍ବର ପ୍ରଶ୍ନରେ ଅଛି, ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ କିଏ? ଯେଉଁ ଡଗର ପତ୍ରିକାର ପ୍ରତିଷ୍ଠାତା ସମ୍ପାଦକ କିଏ? ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି ହରେକୃଷ୍ଣ ମହତାବ, ଅପସନ୍ ବିରେ ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସିରେ ଗୋପବନ୍ଧୁ ଦାସ, ଅପସନ୍ ଡିରେ ରାଧାନାଥ ରାୟ। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଲକ୍ଷ୍ମୀକାନ୍ତ ମହାପାତ୍ର। 5 ନମ୍ବର ଦେଖିବା। 5 ନମ୍ବର ପ୍ରଶ୍ନ ରହିଛି କ'ଣ ନା, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ଓଡ଼ିଆ ସରକାରଙ୍କ ଦ୍ୱାରା ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଛି? ଚାରୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 2020 ମସିହାରେ। ଏଥର 6 ନମ୍ବର ପ୍ରଶ୍ନ ଦେଖିବା। କାନ୍ତ କବି କାହାକୁ ଚାରୁ ଭାସମୟୀ ବୋଲି କହିଛନ୍ତି? ଏ ଚାରୋଟି ଅପସନ୍, ଅପସନ୍ ଏ ମାଟି ମା, ଅପସନ୍ ବି ଉତ୍କଳ ଜନନୀ, ଅପସନ୍ ସି ଧରଣୀ ରାଣୀ, ଅପସନ୍ ଡି ଭାରତ ମା। ଏହାର ସଠିକ୍ ଉତ୍ତର କ'ଣ ହେବ କୁହ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହେବ ଉତ୍କଳ ଜନନୀଙ୍କୁ। ଏଥର ଦେଖିବା 7 ନମ୍ବର, ଉତ୍କଳର ସମୁଦ୍ର ତଟ କେଉଁ ବୃକ୍ଷମାନଙ୍କ ଦ୍ୱାରା ସୁଶୋଭିତ? ଏଇ ଚାରୋଟି ଅପସନ୍ ରହିଛି, ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ତାଳତମାଳ। ଏଥର 8 ନମ୍ବର ପ୍ରଶ୍ନ ଦେଖିବା। ଉତ୍କଳ ଜନନୀ ବକ୍ଷରେ ନୀଳ ପର୍ବତମାଳା କେଉଁଭଳି ଶୋଭା ପାଇବାର ଲକ୍ଷ୍ୟ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 8 ନମ୍ବର ହେବ ଅପସନ୍ ଏ, ତରଙ୍ଗ। ଏଥର ଦେଖିବା 9 ନମ୍ବର ପ୍ରଶ୍ନ, କାହାର ଆକାଶ ସୁନ୍ଦର ପକ୍ଷୀମାନଙ୍କର କଳରବରେ ମୁଖରିତ ହୋଇଥାଏ? ଅପସନ୍ ଏ ରହିଛି ପର୍ବତ, option B Utkal, option C Bharat, option D ସମୁଦ୍ର। ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, 9 ନମ୍ବର ହେବ ଅପସନ୍ ବି ହେଉଛି ଉତ୍କଳ। ଏଥର 10 ନମ୍ବର ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ ରହିଛି ନା, ଉତ୍କଳ ଜନନୀଙ୍କର ଶରୀର କେଉଁଥିରେ ପରିଶୋଭିତ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, ଘଞ୍ଚ ବନଭୂମି। ଏଥର 11 ନମ୍ବର ପ୍ରଶ୍ନ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କଟକ ସହରର କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? ଦେଖ, ରହିଛି ଯେଉଁ ଆମର ଚାରୋଟି ଅପସନ୍ ରହିଛି, ଏହା ଭିତରୁ କେଉଁଟା ଠିକ୍ ହେବ? ଏହା ହେବ ଅପସନ୍ ବି ହେବ ବାଖରାବାଦ। ବାଖରାବାଦରେ ସେ ଜନ୍ମଗ୍ରହଣ କରିଥିଲେ। ଏଥର ଦେଖିବା 12 ନମ୍ବର ପ୍ରଶ୍ନକୁ ଆସିବା। 12 ନମ୍ବର ପ୍ରଶ୍ନରେ ରହିଛି, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାଆଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ରାଧାମଣି ଦେବୀ। ରାଧାମଣି ଦେବୀ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ମାଆଙ୍କର ନାମ। ଏଥର 13 ନମ୍ବର ପ୍ରଶ୍ନକୁ ଆସିବା। 13 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର କେଉଁ ସ୍ଥାନର ଜମିଦାର ଥିଲେ? ଚାରୋଟି ଅପସନ୍ ରହିଛି ଦେଖ, ଏଇଟା ହେବ ଅପସନ୍ ଏ ହେବ ତାଳପଦା। ଏଥର 14 ନମ୍ବରକୁ ଆସିବା। 14 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ଭାଗବତ ପ୍ରସାଦ କେଉଁ ସ୍କୁଲରେ ଶିକ୍ଷକତା କରୁଥିଲେ? ଏହାର ସଠିକ୍ ଉତ୍ତର ହେବ 14 ନମ୍ବର ସିରେ କଟକ ଏକାଡେମୀ। କଟକ ଏକାଡେମୀ ସ୍କୁଲରେ ସେ ଶିକ୍ଷକତା କରୁଥିଲେ। ଏଥର ଦେଖିବା 15 ନମ୍ବର ପ୍ରଶ୍ନକୁ ଆସ। 15 ନମ୍ବର କ'ଣ ଲେଖା ହେଇଛି? 15 ନମ୍ବରରେ ରହିଛି ଯେ ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ କେଉଁଠାରେ ପ୍ରଥମେ ଓକିଲାତି କଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି ହେବ ବାଲେଶ୍ୱର। ଏଥର ଦେଖିବା 16 ନମ୍ବର ପ୍ରଶ୍ନ, କେଉଁଥିରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ ଅଧ୍ୟୟନ ପାଇଁ କଟକ ପଠାଗଲା? ଏହାର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ। ଅପସନ୍ ସିରେ ଆପଣ ଦେଖ କ'ଣ ଲେଖା ହେଇଛି। ଅପସନ୍ ସିରେ ରହିଛି ନାଟକ ଅଭିନୟ। ଏଥର ଦେଖିବା, ଏଥର 16 ନମ୍ବର ଗଲା, ଏଇଟା ହେଲା 17 ନମ୍ବର ଦେଖିବା। 17 ନମ୍ବରରେ କ'ଣ ରହିଛି ପ୍ରଶ୍ନ ନା, କାହା ତତ୍ତ୍ୱାବଧାନରେ ରହି ଲକ୍ଷ୍ମୀକାନ୍ତ କଟକରେ ପାଠ ପଢ଼ିଲେ? 17 ନମ୍ବର ଏଇଟା ହେବ ଅପସନ୍ ଡି ହେବ ଉମାଚରଣ ଦାସ। ଏଥର 18 ନମ୍ବର ପ୍ରଶ୍ନ ଦେଖିବା। କେବେ ଉମାଚରଣ ଦାସ ଉଚ୍ଚଶିକ୍ଷା ପାଇଁ କଲିକତା ଗଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, 1906 ମସିହାରେ।
ତାପରେ 19 ନମ୍ବର ଦେଖ। 19 ନମ୍ବର ପ୍ରଶ୍ନ କ'ଣ ଲେଖା ହେଇଛି? ଲକ୍ଷ୍ମୀକାନ୍ତ କେଉଁ ସ୍କୁଲରୁ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି ହେବ, ବାଲେଶ୍ୱର ଜିଲ୍ଲା ସ୍କୁଲରୁ। ଏଥର 20 ନମ୍ବର ପ୍ରଶ୍ନ ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଏଣ୍ଟ୍ରାନ୍ସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ? ଅପସନ୍ ଏରେ ରହିଛି 1907 ମସିହା, ଅପସନ୍ ବି 1905 ମସିହା, ଅପସନ୍ ସି ରହିଛି 1904 ମସିହା ଏବଂ ଅପସନ୍ ଡି ହେଉଛି 1908 ମସିହା। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, 1907 ମସିହା। ଏଇ ଯେଉଁ 20ଟି ପ୍ରଶ୍ନ ଏବଂ ତା'ର ଉତ୍ତର, ଅବଜେକ୍ଟିଭ ଯେଉଁ ଆମର ଓଡ଼ିଆର, ଏଇସବୁ ଅତି ଗୁରୁତ୍ୱପୂର୍ଣ୍ଣ। ପରୀକ୍ଷାରେ ମଧ୍ୟ ଏଥିରୁ ନିଶ୍ଚିତ ଭାବରେ କିଛି ଆସିବ। ତେଣୁ ପରବର୍ତ୍ତୀ ଅଧ୍ୟାୟରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।